ତୁ ବୁଝିଲୁ ଛୁଆ, ଭୁଜା ଖାଇ ଖାଇ ସବୁ ଭୁଲି ଯାଇଛୁ, ଖାଲି ତ ଭୁଜା ଖାଉଥିବ ଆଉ।
ନା ନା, ରୁଟି ଖାଏ।
ରିୟା ମ୍ୟାଡ଼ାମ ପୁରା ରାଗିଗଲେଣି।
ରୁଟି ଖାଏ ସିଏ।
ତୁ ଗୋଟେ ଏତେ ସୁନ୍ଦରୀଟା ହେଇଛୁ, ରଜ ବିଷୟରେ କହିପାରୁନୁ ନା? ନିତୁଶ୍ରୀ, ତମେ ବହୁତ ସୁନ୍ଦର ୱେରେ ଶାଢ଼ୀଟା ପିନ୍ଧିଛ, କିଏ ପିନ୍ଧେଇଛି?
Thank you ma'am. ଏଇଟା ମୋର ଜଣେ ଆସିଛନ୍ତି ନା ଏଇଠି, ସେ ପିନ୍ଧେଇ ଦେଇଛନ୍ତି।
ଜଣେ ଆସିଛନ୍ତି, ସେ ପିନ୍ଧେଇ ଦେଇଛନ୍ତି। ତମକୁ ଶାଢ଼ୀ ପିନ୍ଧି ଆସେ?
ହଁ, ଆସେ। ସେ ମୋତେ ଟିକେ ଟିକେ ଖାଲି ହେଲ୍ପ କରିଦେଇଛନ୍ତି ଆଉ।
ତମେ କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି।
ରିୟା ମ୍ୟାଡାମ କୋଉଠି ତାଙ୍କ ଘର ଜାଣିଛନ୍ତି?
ତମେ ରିୟା ମ୍ୟାଡ଼ାମଙ୍କ ଘର ଜାଣିନ?
ମୁଁ ଶୁଣ, ସେ ମାଇକଟା ତମେ ଫୋପାଡ଼ିକି ମୋ ମୁଣ୍ଡ ଫଟେଇ ପାରିବ?
ନା।
ଭାଇ, ଆକ୍ଚୁଆଲି ମାନେ ଗୁରୁଜନ ମାନେ ଯୋଉ କହିନାହାନ୍ତିନି କି, ମାନେ ପାଖ ଲୋକ ଟ୍ରେନ୍ ଫେଲ୍, କଥାରେ ଅଛି ଯୋଉ।
ନା, ମୁଁ ଜାଣିଛି ରିୟା ମ୍ୟାମ୍ଙ୍କ ଘର ସେଇ ବାଲେଶ୍ୱର ଜାଣିଛି, କିନ୍ତୁ କେ ଜାଗାରେ ମୁଁ ଜାଣିନି।
ଆମେ କଣ, ତମେ ତ ବାଲେଶ୍ୱର,
କେ ଜାଗାରେ ତୁ ଜାଣିନୁ କିରେ ଛୁଆ? ହେଁ, କିସ କହୁଛୁ ତୁ ଯେ? ମୋତିଗଞ୍ଜ ଯାଇଛୁ ନା?
ହଁ, ଆମ ଘର ପାଖରେ।
ତୋ ଘର ପାଖ ଆପା ସେଇଠି ରହୁଛି ବା।
ତମ ଘର ପାଖ ଝିଅ ଇଏ।
ତୁ କହିପାରିବୁ ନା ଛୁଆ, ଆମର କ୍ଷେପଣାସ୍ତ୍ର ଘାଟି ଯାଇଛୁ?
ଚାନ୍ଦିପୁର। ଆଜ୍ଞା।
ଏ କଲେଜ କ୍ଲାସ୍ ବନ୍ଦ କରିକି ଯାଇଛୁ ବୋଧେ?
ନା, ଆମ ଘର ଲୋକଙ୍କ ସହିତ ଯାଏ ପିକନିକ୍ କରିବା ପାଇଁ।
ଆଉ ଘର କତିର ସେଇଟା? ତୋ ଘର କୋଉଠି? ତୁ ଏବେ କହିଲୁ ମୋତିଗଞ୍ଜ ପାଖର, ଏବେ କହୁଛୁ।
ନା, ଆମ ଘର ପାଖରେ ନୁହେଁ, ମାନେ ଆମ ଘରଟା ମତିଗଞ୍ଜ ପାଖରେ, କିନ୍ତୁ ଆମେ ଘରେ ରବିବାର କି ସଣ୍ଡେ ହେଲେ ଆମେ ବୁଲିବା ପାଇଁ ଯାଏ।
ହଁ, ଆଉ କୋଉଠି ବୁଲିବା ଜାଗା ଅଛି ବାଲେଶ୍ୱରର?
ଆଉ ପଦ୍ମାବତୀ ପାର୍କ ଅଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ଆଉ ଇମାମି ମନ୍ଦିର ଅଛି।
ହୁଁ ହୁଁ। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କୋଉ ଠାକୁର ପୂଜା ପାଆନ୍ତି?
ରାଧାକୃଷ୍ଣ।
ବଢିଆ, ତୁ ସବୁଆଡେ ବୁଲି ଦେଇଛୁ ପୁରା ବାଲେଶ୍ୱର ସାରା। ଆଉ ଆଚ୍ଛା, ମତେ କହିଲୁ ଛୁଆ, ରଜ କେତେ ଦିନ ପାଳନ୍ତି?
4 ଦିନ।
4 ଦିନ।
ତାଙ୍କର ସିଆଡ଼େ 4 ଦିନ ପାଳନ୍ତି ସବୁ।
ତମ ଆଡେ? ଆମ ଆଡେ 4 ଦିନ ବୋଧେ ନା?
ଫାଷ୍ଟ ରଜ ତ ପହିଲି ରଜ କୁହାଯାଏ, ଆଉ ସେକେଣ୍ଡ ରଜ ରଜ ସଂକ୍ରାନ୍ତି, ଆଉ ଥାର୍ଡ଼ ଦିନ ହେଉଛି ଭୂମି ଭିତ୍ତିକ ଯେଉଁ କୁହାଯାଏ, ଆଉ ଗୋଟେ ଫୋର୍ଥ ରଜକୁ କୁହାଯାଏ କୃଷି ଭିତ୍ତିକ।
ଯାହା ତୁ କହିଲୁ, ମୁଁ ଯାହା ଶୁଣିଲି।
ମୁଁ ଆମେ ଗୋଟେ କାମ, ରାଜଲକ୍ଷ୍ମୀ ଟିକେ ବୁଝେଇବ ତମେ ବର୍ତ୍ତମାନ ରଜର ପୁରା ଡିଟେଲ ତାଙ୍କୁ ବୁଝେଇବ, କୁହ।
ଆଉ
ରଜ ଜ୍ୟେଷ୍ଠ ମାସ ଲାଷ୍ଟ, ଆଷାଢ଼ ମାସ ଫାଷ୍ଟରେ ପଡ଼ିଥାଏ। ରଜ 5 ଦିନ ପାଳନ କରାଯାଏ। ପ୍ରଥମ ଦିନ ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ଏଇଟା ଏତେ ସମସ୍ତେ ମାନେ ରାତି ଉଠିଲା ବେଳକୁ ଏତେ ଆମର ରଜ ସୁନ୍ଦରୀ ମଞ୍ଚରେ ରଜ ବିଷୟରେ ଚର୍ଚ୍ଚା ଏତେ ହେଇଛି, ନିଦରୁ ଉଠିଲେ ବି ଜଣେ କହିଦବ। ବଟ୍ ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ ନଥିଲା ରାଜଲକ୍ଷ୍ମୀ।
ହଁ, ଏଇଟା ତୋ ପାଇଁ। ତୁ ବୁଝିଲୁ ଛୁଆ, ଭୁଜା ଖାଇ ଖାଇ ସବୁ ଭୁଲି ଯାଇଛୁ, ଖାଲି ତ ଭୁଜା ଖାଉଥିବ ଆଉ।
ନା ନା, ରୁଟି ଖାଏ।
ରିୟା ମ୍ୟାଡ଼ାମ ପୁରା ରାଗିଗଲେଣି।
ରୁଟି ଖାଏ ସିଏ।
ତୁ ଗୋଟେ ଏତେ ସୁନ୍ଦରୀଟା ହେଇଛୁ, ରଜ ବିଷୟରେ କହିପାରୁନୁ ନା?
ବାଲେଶ୍ୱରରୁ ଆସିକି। ହଉ।
ହଉ ଛାଡ଼, ଡର ନା ହେଲା।
ଆଚ୍ଛା, ବାଲେଶ୍ୱରରୁ ଡାଇରେକ୍ଟ ମୁଁ ପଳେଇ ଆସିବି ରାଜଧାନୀ ରାଜଲକ୍ଷ୍ମୀଙ୍କ ପାଖକୁ। ମୋତେ କହିପାରିବ ଓଡ଼ିଶାର ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ?
ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ସୁଭାଷ ଚନ୍ଦ୍ର ବୋଷ।
ଓକେ, ଡାନ୍ସ ଦେଖିବା ଦୁଇ ଜଣଙ୍କର। Ready, music.
ତୁମେ ମୋ ନୟନର ନୟନ ତାରା, ତୁମେ ମୋ ନୟନର ନୟନ ତାରା, ଆଖିରେ ଆଖିରେ ଥାଅ ଦିଅନି ଧରା, ତୁମ ଚାରିପଟେ ଖାଲି ସୁନେଲି ଖରା।
ତୁମେ ମୋ ସପନର ବଣିକ ପରା, ମତେ ବିକି ମତେ କିଣି କଲ ଅସରା। ତୁମ ପାଇଁ ମୋ ଜୀବନ ବାସ୍ନା ଭରା।
ଓ ତୁମେ ମୋ ନୟନର ନୟନ ତାରା।
ତମମାନଙ୍କ ଚେଷ୍ଟା ବହୁତ ବଢ଼ିଆ ଥିଲା। ଆଉ ଟିକେ ଆମକୁ ଡିସିଜନ ନେବା ପାଇଁ ଟିକେ ସମୟ ଦରକାର, ତେଣୁ ଆମେ ତମ ଦି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଠିକ ଅଛି?
ଫୋନ୍ ଯିବ ଆପଣମାନଙ୍କ ପାଖକୁ। Thank you.
Thank you, thank you.
Thank you so much.
Pralina, very sweet name.
Pralina ମାନେ ନା ମାନେ କ'ଣ?
ସେଇଟା ପାପା ମାମାଙ୍କ ନେମ୍ ମିକ୍ସ ହେଇକି ଆସିଛି।
ଓଏ ହୋଏ,
ଆରେ ରେ ରେ ରେ,
ମୁଁ କହିଲି ତମ ଜୀବନରେ ଏତେ କମ୍ ବୟସରୁ ଏମିତି ଘଟଣା ଘଟିଗଲା?
ନାଇଁ ସାର୍, ଏମିତି
ତମେ ଲେଖିଛ ଧୋକା ଇନ୍ ଲଭ୍।
ନାଇଁ ସାର୍। ଆକ୍ଚୁଆଲି ମାନେ ମୋର ଗୋଟେ ମାନେ ବିଲେଇଟେ ଥିଲା, ତା ନାଁ ପ୍ରିଶୁ। ମାନେ ମୁଁ ଏମିତି ମାମୁଁ ଘରକୁ ଯାଇଥିଲି 3-4 ମାସ ପରେ। ତାପରେ ମୁଁ ଆସିଲି ଯେତେବେଳେ, ସେତେବେଳେ ମୁଁ ତାକୁ ବହୁତ ଭଲ ପାଏ ହେଲା। ମୁଁ ଭାବିଥିଲି କି ମୋତେ କିଛି ଦରକାର ନାହିଁ, ସେ ମୋର ସବୁ କିଛି। ବଟ୍ ଏବେ ଯେତେବେଳେ ମୁଁ ଆସିଲି ମାମୁଁ ଘରୁ, ମୁଁ ତାକୁ ଯେତେବେଳେ ଗୋଟେ ହାତରୁ ଉଠେଇଲି, ମୋତେ ମାନେ ମୋ ଦାଦି ଯିଏ, ସେ ମୋତେ ପାଟି କଲେ, କହିଲେ, "ଆରେ ସେ ପ୍ରେଗନେଣ୍ଟ ଅଛି, ତୁ ତାକୁ ଏମିତି କ'ଣ ପାଇଁ ଉଠଉଛୁ?" ମୁଁ ମୁଣ୍ଡରେ ହାତ ଦେଇଦେଲି, କହିଲେ, "भाई, मेरे को धोखा, मेरे से धोखा, मैंने तेरे को दूध दिया, तेरे को बिस्किट दिया, तो फिर से मेरे से धोखा दे दी।" तो उसके बाद से और कुछ भी नहीं। मैंने वो कसम खा ली कि नहीं।
ଧୋକା କେମିତି ହେଲା?
ସେ ମୋତେ ଧୋକା ଦେଇକି ପ୍ରେଗନେଣ୍ଟ ହେଇଗଲା, ମୋତେ କହିନି।
But you very sweet, the way ଆପଣ ଏକ୍ସପ୍ରେସ୍ କରୁଛନ୍ତି ଭଲ ଲାଗୁଛି।
Thank you so much.
ସେଇ ତା ସହିତ ରହି ରହି ଆପଣଙ୍କ ଏକ୍ସପ୍ରେସନ ବି ସେଇଭଳିଆ ଟିକେ ଟିକେ ହେଇଯାଇଛି।
ହଁ, ଟିକେ ମିଆଉଁ ଟାଇପ୍ର।
ହଁ,
ତମେ ସେ ଯୋଉ ମାନେ ଷ୍ଟୋରି ଟେଲିଂଟା ଏମିତି ଆମକୁ ଶୁଣେଇଲ, ସେଟା ବହୁତ ହି କ୍ୟୁଟ୍ ଲାଗିଲା। ଓକେ, ଠିକ୍ ଅଛି, ଆମେ ଟିକେ ଯିବା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ।
Thank you. Sure.
ତମେ କେବେ କପିଳାସ ଯାଇଛ?
ନା, କେବେ ଯାଇନି।
ନା ତ 100% ଶୁଣିଥିବ।
ଶୁଣିଛି।
ତ ମତେ କହିପାରିବ କି କପିଳାସରେ ମହାଦେବକୁ କୋଉ ନାଁରେ ପୂଜା କରାଯାଏ, ସେ କୋଉ ନାଁରେ ପୂଜା ପାଆନ୍ତି?
କପିଳେଶ୍ୱର ଦେବ। Not sure ମୁଁ, କାରଣ ଯାଇନି ତ ସେଥିପାଇଁ।
ଆକ୍ଚୁଆଲି ଆମ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରେଇଥାନ୍ତି?
ରାଷ୍ଟ୍ରପତିଙ୍କୁ
କିଏ ଆମ ରାଷ୍ଟ୍ରପତି ଅଛନ୍ତି?
ଏଇ ବିଷୟରେ ତ ପଢ଼ିନଥିଲି।
ପଢ଼ିନଥିଲ?
ସେ ଯୋଉଟା ପଢିନାହାନ୍ତି, ତମେ ଦୀପକ ପଚାରିଲେ ହବ ଏଗୁଡ଼ା?
ଏତେ ଇଜି କ୍ୱେଶ୍ଚିନ୍ ଆଉ କିଏ ପଚାରି ପାରିବ ଦୀପକ ସାର୍ଙ୍କୁ ଛାଡ଼ିଦେଲେ?
ମୁଁ ତ ଆହୁରି ଭଲ କ୍ୱେଶ୍ଚନ୍ ଏକ୍ସପେକ୍ଟ କରିଥିଲି।
ତମେ କ'ଣ ଏକ୍ସପେକ୍ଟ କରିଥିଲ, ମୁଁ ଟିକେ ଜାଣିବା ପାଇଁ ଚାହେଁ।
ହଁ, ତମେ ବୁଝ, ସେ ପ୍ରଶ୍ନଟା କହିଦିଅ, ସେ ପଚାରିବେ।
ମୁଁ ଏକ୍ସପେକ୍ଟ କରିଥିଲି କି ସାର୍ ମୋତେ ରଜ ପର୍ବ ଉପରେ, ମନ୍ଦିରମାନଙ୍କ ଉପରେ, ସଂସ୍କୃତି।
ସମସ୍ତେ ତ ସେଇଆ ହିଁ ଏକ୍ସପେକ୍ଟ କରୁଛନ୍ତି।
ରଜ ପର୍ବ ବିଶ୍ୱାସ କର, ମୋର 3 ବର୍ଷର ପୁଅ ସିଏ ବି କହିଦଉଛି ପହିଲି ରଜ, ରଜ କେତେ ଦିନ, ମିଥୁନ,
ସେ ପୁରା ତୋତଲା ପଇଲି ଲଜ ଏମିତି କହିକି ସବୁ କହିଦଉଛି।
ସିଏ ବି କହିଦଉଛି।
ଆକ୍ଚୁଆଲି ରଜ ବିଷୟରେ ଏବେ ସେଟା ଆଉ ପ୍ରଶ୍ନ ହେଇକି ନାହିଁ, ସେଟା ହଉଛି ଗୋଟେ ନଲେଜ, ଇମୋସନ, ଯୋଉଟା କି ସମସ୍ତେ ଜାଣିଛନ୍ତି।
ଇମୋସନ ହେଇଯାଇଛି।
ଆଉ ଏଇଟା କରେଇଛି କିଏ? ଏଇ ରଜ ସୁନ୍ଦରୀ ମଞ୍ଚ।
ସିଦ୍ଧାର୍ଥ ଟିଭି ନାଇଁ କି? ହଉ ଜ୍ୟୋତ୍ସ୍ନା, ତମର କଷ୍ଟ୍ୟୁମ୍ ୟେଲୋ କଲର୍ ବହୁତ ହି ସୁନ୍ଦର ଲାଗୁଛି ତମକୁ।
Thank you sir.
ତମକୁ ବି ସେମ୍ ପ୍ରଶ୍ନ, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରେଇଥାନ୍ତି?
Sorry sir.
ଠିକ୍ ଅଛି।
ପରଫର୍ମାନ୍ସ ଦେଖିବା।
ହଁ, ଡାନ୍ସ ଦେଖିଦେଲେ ତାଙ୍କର ନର୍ଭସନେସଟା ଦୂର ହେଇଯିବ।
ହଁ, ନର୍ଭସନେସ୍ ପଳେଇବ। ମ୍ୟୁଜିକ୍।
ତମେ କିଛି ଭାବିଥିବ, ମୁଁ କିଛି ଭାବିଥିବି। ତମେ କିଛି ଭାବିଥିବ, ମୁଁ କିଛି ଭାବିଥିବି। ଯୋଉଦିନ ଦେଖା ହେବ ତମେ ସିନା କହିଦବ, ମୁଁ କି କହିପାରିବି? ଲାଜରେ ମୁଁ ସରିଯିବି, ହାୟ ଲାଜରେ ମୁଁ ସରିଯିବି। ତମେ କିଛି ଭାବିଥିବ, ମୁଁ କିଛି ଭାବିଥିବି। ତମେ କିଛି ଭାବିଥିବ, ମୁଁ କିଛି ଭାବିଥିବି।
ଉଭୟଙ୍କୁ ମୁଁ ଖାଲି ଗୋଟେ, ଆମେ ହାତ ଦିଟା ଏମିତି ରଖିବା। ନିଜକୁ ଆମେ ପ୍ରମିସ୍ କରୁଛୁ,
ନିଜକୁ ଆମେ ପ୍ରମିସ୍ କରୁଛୁ,
Promise କରୁଛୁ,
ସୁଯୋଗ ମିଳିଲେ
ସୁଯୋଗ ମିଳିଲେ
ସୁଯୋଗ ମିଳିଲେ
ଆଉ ଟିକେ ତର୍ଜମା କରିବୁ
ଆଉ ଟିକେ ତର୍ଜମା କରିବୁ।
ଆଉ ଟିକେ ଅଧ୍ୟୟନ କରିବୁ।
ଆଉ ଟିକେ ଅଧ୍ୟୟନ କରିବୁ।
ଜୀବନରେ କେବେ ହାର ମାନିବୁନି।
ଜୀବନରେ କେବେ
ମାରିବୁନି ସାର୍।
ଶିଖି ଶିଖି ଦିନେ ଜିତିଯିବୁ।
ଶିଖି ଶିଖି ଦିନେ ଜିତିଯିବୁ।
Thank you, ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କର ପ୍ରେଜେନ୍ସ, ଆସିଲେ ସମୟ ନିଜର କାଢ଼ିକି ଆମ ମଞ୍ଚକୁ, ଧନ୍ୟବାଦ ସେଇଥିପାଇଁ। Thank you both of you.
All the best for next year.
All the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।